ବାପରେ, କି ଖଟା! ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ସୋନି ମାମା ଅଲ୍ କ୍ରିଏଟ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ବହୁତ ଦରକାରୀ। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଖାଇବା ମୋର ଅଛି ରୁଟି, ସେଥିରେ ଟିକେ ଘିଅ ମରା ହେଇଛି, ଗୁଆ ଘିଅ, ଆଉ ଭେଣ୍ଡି ଆଳୁ ପୋଟଳର ଭଜା ଏବଂ ତା ସହିତ ଦହି। ଦହିରେ ଟିକେ ସନ୍ଧବ ଲବଣ ମିଶିଛି ଏବଂ ତା ସହିତ ଟମାଟୋ, କଞ୍ଚା ଲଙ୍କା, ଆମଲା ଏବଂ ଲୁଣ। ଆମଲା ରହିଛି ୟାର ମୁଖ୍ୟ ବିଷୟବସ୍ତୁ। ଆମଲାକୁ ଆମେମାନେ କେମିତି ଖାଇବା? ଯାହାର ଗ୍ୟାସ୍ ଥିବ ସେମାନେ ସକାଳୁ ଆମଲା ଜୁସ୍ ପିଇଲେ ବହୁତ ଖରାପ। ତେଣୁ ଦ୍ୱିପହର ଖାଦ୍ୟରେ ଆମେ ଆମଲାକୁ ଖାଇପାରିବା। ତେଣୁ ମୋର ସେଇ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଦ୍ୱିପହର ଖାଦ୍ୟରେ ଆଜି ଆମଲା ଆଡ଼୍ କରିଛି। ଆମଲାଟିକୁ କେମିତି ଖାଇବି ଦେଖନ୍ତୁ, କାହିଁକି ନା ଆମଲାଟି ବହୁତ କଷା ଏବଂ ଖଟା ହେଇଥାଏ। ବର୍ତ୍ତମାନ ମୁଁ ଟମାଟୋରୁ ଗୋଟେ ଖଣ୍ଡ ଖାଇଲି, ତା ସହିତ ଏବେ ଖାଇବି ଖଣ୍ଡେ ଆମଲା ଏବଂ ତା ସହିତ କଞ୍ଚା ଲଙ୍କାରେ ଟିକେ ଲୁଣ ଲଗେଇ ଟିକେ ଖାଇବି। ଦେଖନ୍ତୁ ପ୍ରଥମ ଥରର ରିଆକ୍ସନ୍। କିନ୍ତୁ ମୁଁ ପ୍ରତିଦିନ ଖାଉଛି ଏଇଟାକୁ, ମୁଁ କାକୁଡ଼ି ସହିତ ଖାଏ, କିନ୍ତୁ ବେଶୀ ପିତା ଲାଗିବନି କି ଦାନ୍ତ ଟକିବନି କି ଆପଣଙ୍କୁ କିଛି ଜଣା ବି ପଡ଼ିବନି। ଯେମିତି ଆପଣ ସାଲାଡ଼ ଖାଆନ୍ତି ଲେମ୍ବୁ ମିଶାଇକି, ସେମିତି ଲାଗିବ। ଏହି ଫର୍ମୁଲାଟା ମୁଁ ନିଜେ ମନରୁ କାଢ଼ିକି କରିଛି ଏବଂ ମୁଁ 8 ଦିନ ହେବ କାକୁଡ଼ି ସହିତ ଖାଉଛି। ଆଜି ଯେହେତୁ କାକୁଡ଼ି ନଥିଲା, ସେଥିପାଇଁ ମୁଁ ଆଜି ଟମାଟୋରେ ଖାଉଛି। ବର୍ତ୍ତମାନ ମୁଁ ଆମଲା, ଟମାଟୋ, କଞ୍ଚା ଲଙ୍କା ସବୁ ଖାଇ ସାରିଦେବି ଏବଂ ତାପରେ ଖାଇବି ରୁଟି, ଭଜା ଏବଂ ଲାଷ୍ଟରେ ଦହି। ବର୍ତ୍ତମାନ ଆଜି ଦ୍ୱିପହରେ ମୁଁ କାହିଁକି ରୁଟି ବନେଇଛି? ଯେହେତୁ ବର୍ଷା ପାଗ, ତ ରୁଟି ଖାଇଲେ ଟିକେ ଥଣ୍ଡା ଫଣ୍ଡା କମ୍ ଧରିବ, ସେଥିପାଇଁ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆମଲାକୁ ମୁଁ କେମିତି ଖାଉଛି। ଦୁଇଟି ଛୋଟ ଆମଲା ନେଇଛି, କାହିଁକିନା ମୋର ଟିକେ ହେୟାର ଫଲ୍ ହେଉଛି, ସେଥିପାଇଁ ଆମଲାଟା ମୁଁ ମୋ ଖାଦ୍ୟରେ ଆଡ଼୍ କରିଛି। ସକାଳୁ ମୁଁ ଆମଲା ଜୁସ୍ ପିଇଲେ କ'ଣ ହେଉଛି ନା, ମୋତେ ଖଟା ଖଟା କେମିତି ଗୋଟେ ହେକୁଟି ଦେଉଛି, ଖାଦ୍ୟ ହଜମ ବି ହେଉନି। ସେଥିପାଇଁ ମୁଁ ଦ୍ୱିପହର ଖାଦ୍ୟରେ ଆଗେ ଏମିତି ଖାଇଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଏମିତି ଖାଇ ଚାଲିଛି ଯେମିତି ମୁଁ କିଛି ଗୋଟେ ବହୁତ ବଢ଼ିଆ ଜିନିଷ ଖାଉଛି। କିଛି ରିଆକ୍ସନ୍ ହିଁ ନାହିଁ। ଦେଖନ୍ତୁ, ଅଛି କି? ଆପଣମାନେ ବି ଖାଇଲେ ଅଭ୍ୟାସ ହେଇଯିବ। ଆଉ ଏହି ଉପାୟରେ ଆପଣମାନେ ଯଦି ଖାଇବେ, ବହୁତ ବଢ଼ିଆ ଲାଗିବ, ଜଣା ବି ପଡ଼ିବନି। ଆମଲାଟା ଦେହ ପାଇଁ ପୁରା ଔଷଧ ଭଳି ଗୁଣ, ହେୟାର ଫଲ୍ ପାଇଁ, ଆମର ସ୍କିନ୍ ପାଇଁ, ସବୁକିଛି ପାଇଁ। ତେଣୁ ଦେଖନ୍ତୁ, ମୁଁ କଥା ହେଇତେ ହେଇତେ ଆପଣଙ୍କ ସହିତ ଆମଲା ସାରି ସାରିଲିଣି, ଆଉ ଅଳ୍ପ ଅଛି। କଞ୍ଚା ଲଙ୍କା ତ ସରି ଆସିଛି। ତେଣୁ ଏବେ ବି ମୁଁ ଖାଇ ଚାଲିଛି, ବନ୍ଦ କରିନି। ତେଣୁ ଆଜି ବହୁତ ଦିନ ପରେ ଏହି ଦରକାରୀ ଭିଡ଼ିଓଟି ଆପଣମାନଙ୍କୁ ଆଣିଲି। ଯେଉଁମାନେ ବି ଆମଲା ଖାଇପାରୁନାହାନ୍ତି, ଏମିତି ଉପାୟରେ ଖାଆନ୍ତୁ କିମ୍ବା ସାଲାଡ଼ ସହିତ ଖାଆନ୍ତୁ, ଦେଖିବେ ଆମଲାଟାକୁ ଆରାମସେ ଆପଣ ଖାଇପାରିବେ। ତେଣୁ ଦେଖନ୍ତୁ, ଏବେ ତ ମୋର ଆମଲା, ଟମାଟୋ, କଞ୍ଚା ଲଙ୍କା, ଲୁଣ ସବୁକିଛି ସରି ସରି ଆସୁଛି। ବହୁତ ବଡ଼ ଦୁଃଖ କଥା ନୁହଁ? ଏବେ ଖାଇବା କ'ଣ? ରୁଟି ଦୁଇଟା, ଭଜା। ଚାଲନ୍ତୁ ଖାଇବା। ଆପଣମାନେ ତ ଦ୍ୱିପହରେ ନିହାତି ଭାବରେ ଭାତ ଖାଉଥିବେ। ମୋତେ ବି ଭାତ ବହୁତ ପସନ୍ଦ, ହେଲେ କ'ଣ କରିବା, ବର୍ଷା ପାଗରେ ରୁଟି ଖାଇଲେ ବହୁତ ଭଲ, ସେଥିପାଇଁ ରୁଟି ଖାଉଛି। ଆଉ ଏବେ କମ୍ପ୍ଲିଟ୍, ମୋର ଆମଲା କମ୍ପ୍ଲିଟ୍, ଶେଷ। ଏବେ ମୁଁ ଖାଇବି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଉ ଖାଇବା ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁନି। ତ ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଏବଂ ମୋ ଭ୍ଲଗ୍ କେମିତି ଲାଗୁଛି ମୋତେ କମେଣ୍ଟରେ ଲାଇକ୍ କରି ମୋତେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ବର୍ତ୍ତମାନ ପାଇଁ ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ,